ଆମର ଯାହା ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମର କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ଯେଉଁଗୁଡ଼ିକ ଅଛି, ସେ ମୁଖ୍ୟ ସଂଗଠନରୁ ଆମର 34ଟି ସାଂଗଠନିକ ଜିଲ୍ଲା ରହିଛି। 34ଟି ସାଂଗଠନିକ ଜିଲ୍ଲାରେ ବିଭିନ୍ନ ଜିଲ୍ଲା କମିଟି, ବ୍ଲକ କମିଟି, ପୌରାଞ୍ଚଳରେ ମ୍ୟୁନିସିପାଲିଟି ଯେଉଁ ପୌରାଞ୍ଚଳ କମିଟି, ନଗର କମିଟି, ଏଗୁଡ଼ିକ ସବୁ କ୍ରିୟାଶୀଳ କରିବା ସାଙ୍ଗରେ ତାଙ୍କ ପଦପଦବୀ ଯେଉଁଠି ଅଛି ଏବଂ ବାକି ଯେଉଁଟା ତାର କମିଟି ଗୁଡ଼ିକ ଠିକଣା ଢାଞ୍ଚରେ ତାର ପୁନର୍ଗଠନ କି ଯେଉଁଠି ନାହିଁ ତାକୁ ନୂଆ NACs ଗୁଡ଼ାକ ହେଲା, ତାକୁ କରିବା ସାଙ୍ଗରେ ନୂଆ ପୌରାଞ୍ଚଳ ବି ହେଲା, ତାକୁ ଆମର ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଅଛି, ମୁଖ୍ୟ ଯୁବ, ଛାତ୍ର, ମହିଳା, ସେମାନେ ବିଭିନ୍ନ ଏଜିଟେସନାଲ ପ୍ରୋଗ୍ରାମ ବି ନେଉଛନ୍ତି। ପାର୍ଟି ବି ନେଉଛି ଏଜିଟେସନାଲ ପ୍ରୋଗ୍ରାମ। ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଭିନ୍ନ ଇସ୍ୟୁଜକୁ ଆମେ ନେଇଯାଉଛୁ, କିନ୍ତୁ ତା ସାଙ୍ଗରେ ସାଂଗଠନିକ କାର୍ଯ୍ୟକ୍ରମ ବି ତାକୁ ନିଆଯାଉଛି। ଯୁବ, ଛାତ୍ର, ମହିଳା ଯେଉଁଟା ଛାମୁଆ ସଂଗଠନ ଯେଉଁ କଥା କହିଲି, ତା ଛଡ଼ା ସଭାପତି ମହୋଦୟ ସେ ବି ତାଙ୍କରି ନିର୍ଦ୍ଦେଶ ରହିଛି ଯେ ଆମର ଯେଉଁ ବିଭିନ୍ନ ଯେଉଁ ସାମୁଖ୍ୟ ଗୁଡ଼ିକ ଅଛି, ସେଲ୍, ତାକୁ ଯେମିତି ମାଇନରିଟି ସେଲ୍ ଗଲା ପରଦିନ ତାକୁ ଘୋଷିତ ହେଇଛି, ସଂଖ୍ୟାଲଘୁ ସେଲ୍, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଯେଉଁ ପୁନର୍ଗଠନ କିମ୍ବା ଯେଉଁଠି ଆବଶ୍ୟକ ତାର ସମ୍ପ୍ରସାରଣ କିମ୍ବା ଆଉ ଠିକଣା ଲୋକଙ୍କୁ ଯେଉଁଟା ସଭାପତିଙ୍କ ଅନୁମୋଦନ ନେଇ ନିଯୁକ୍ତି କି ଏନଗେଜମେଣ୍ଟ ତାଙ୍କୁ ରଖାଯାଉଛି ଏବଂ ସେ କଥା କରାଯାଉଛି। ମାଇନରିଟି ସେଲ୍ ଯେମିତି ହେଲା, ତାପରେ ଆମର OBC cell ଅଛି, SC ST cell ଅଛି। SC cell ଏବେ ବାହାରିଛି। ST ସେଲ୍ର ବି ଯେଉଁ କୋର୍ ଗ୍ରୁପ୍ ଯେଉଁ ଗଠନ କରାଯାଇଥିଲା, ସେମାନେ ବି ତାଙ୍କର ବି ରିପୋର୍ଟ ଦେଇଛନ୍ତି, ତାକୁ ବି ପଦକ୍ଷେପ ନିଆଯାଉଛି। ତେଣୁ କୃଷକ ସେଲ୍ ହଉ, ବିଭିନ୍ନ ଯେଉଁ ସେଲ୍ ଗୁଡ଼ିକ ପାର୍ଟିରେ ଅଛି, ପ୍ରାୟ 10ଟି ଖଣ୍ଡେ ସେଲ୍, କଲଚରାଲ ସେଲ୍ ଅଛି, ଆମର କୋଅପରେଟିଭ ସେଲ୍ ଅଛି, ବିଭିନ୍ନ ସେଲ୍ ଅଛି, ସେଗୁଡ଼ିକୁ ମଧ୍ୟ ଆହୁରି କ୍ରିୟାଶୀଳ କରିବା ପାଇଁ କରାଯାଉଛି। ଶୁଣନ୍ତୁ, ଜନସାଧାରଣଙ୍କର ଯେଉଁ ପରସେପସନ୍, ବର୍ତ୍ତମାନର ସରକାରର ଯେଉଁ କାର୍ଯ୍ୟକ୍ରମ ହଉ କିମ୍ବା କୌଣସି କେଉଁଠି ନା କେଉଁଠି ଲୋକଙ୍କ ମନରେ ସେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ହଉ, ସେ ବିଭିନ୍ନ ଇସ୍ୟୁଜ୍ ଗୁଡ଼ାକୁ ନେଇକରି ହଉ, କେନ୍ଦ୍ର ସ୍ତରରେ ବି କିଛି ଦିନ ତଳେ ଯେଉଁଟା ଜଣାଯାଉଥିଲା ଯେ ଇନଭିନ୍ସିବଲ୍ ବୋଲି, ସେଠି ମଧ୍ୟ ପରିବର୍ତ୍ତନ ହେଉଛି ଦ୍ରୁତ, ଲୋକଙ୍କ ମନୋଭାବରେ ବି ପରିବର୍ତ୍ତନ ହେଉଛି। ଏବଂ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଗୋଟେ ସରକାର ତାର ଲୋକାଭିମୁଖୀ କୁହାଯାଉଛି କାର୍ଯ୍ୟକ୍ରମ, ଲୋକଙ୍କ ସରକାର ବୋଲି, କିନ୍ତୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ତାକୁ ଠିକଣା ଢଙ୍ଗରେ ରୂପାୟନ ଏସବୁ ଲୋକ ହେଉନି ବୋଲି ଲୋକଙ୍କ ମନରେ କ୍ଷୋଭ ରହିଛି, ସାଧାରଣ ଲୋକ। ତେଣୁ ବିଜୁ ଜନତା ଦଳ ତାର ଯେହେତୁ ଗୋଟେ ବୃହତ୍ତମ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ, 40%ରୁ ଅଧିକ ଲୋକଙ୍କର ମତ ପାଇଥିବା ଦଳ ଏବଂ ନବୀନ ବାବୁ ହେଉଛନ୍ତି ପ୍ରିୟତମ ନେତା ଓଡ଼ିଶା ଲୋକଙ୍କର ଲିଡର ହିସାବରେ ଆକ୍ରସ୍ ପାର୍ଟିଜ ଯଦି ଦେଖିବା। ତେଣୁ ତାକୁ ନେଇକରି ଆମେ ସାଂଗଠନିକ ବେଷ୍ଟନୀ ଭିତରେ ଆମେ କାର୍ଯ୍ୟକ୍ରମ ନେଉଛୁ, ବିଭିନ୍ନ ଲୋକଙ୍କ ଇସ୍ୟୁଜ୍ ଗୁଡ଼ାକୁ ନେଉଛୁ, କ୍ଷେତ୍ରୀୟ ଇସ୍ୟୁଜ୍ ଗୁଡ଼ାକ ବି ନେଉଛୁ ଏବଂ ବଡ଼ ବଡ଼ ଇସ୍ୟୁଜ୍ ଗୁଡ଼ାକ ଯେମିତି MMDR ଏବେ ଚାଲିଛି। ଏବଂ ଆମେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ନେଇକରି, ମହିଳାମାନଙ୍କ ଉପରେ ନିର୍ଯାତନାକୁ ନେଇକରି, ଯେମିତି ଦରଦାମ କଥା କହୁଥିଲି ନେଇକରି, ଚାଷୀର ସମସ୍ୟା ନେଇକରି, ମଣ୍ଡିର ସମସ୍ୟାଠୁ ନେଇକି ପଞ୍ଜୀକରଣର ସମସ୍ୟା ନେଇକରି, ଆଦିବାସୀ, ଦଳିତ ଏମାନଙ୍କର ଯେଉଁ ସମସ୍ୟା ନେଇକରି, ପଛୁଆ ବର୍ଗର ସମସ୍ୟା ନେଇକି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛି ଏବଂ ତାକୁ ବିଭିନ୍ନ ପ୍ରସଙ୍ଗରେ ଯାହା ଆମର ଆବଶ୍ୟକ ଓଡ଼ିଶାର ପାଇଁ, ପୋଲାବରମ ପାଇଁ ଆମେ ଆନ୍ଦୋଳନ କରୁଛୁ ଏବଂ ତାକୁ ବିଭିନ୍ନ ଇଣ୍ଟରଷ୍ଟେଟ୍ ରିଭର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ତେଣୁ ଆମେ ସେ କାର୍ଯ୍ୟକ୍ରମକୁ ନେଉଛୁ ଏବଂ ସେଇଟା ଆମେ ଲୋକଙ୍କର ସେଥିପ୍ରତି ସମର୍ଥନ ବି ବଢ଼ୁଛି।